ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଶଙ୍ଖ ଭବନଠାରେ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦସ୍ୟତା ଗ୍ରହଣ କରି ଅଭିଯାନ ଶୁଭାରମ୍ଭ କରିଥିଲେ। ଏ କ୍ରମରେ ବ୍ରହ୍ମପୁରର ଏକ କଲ୍ୟାଣ ମଣ୍ଡପରେ ବିଜେଡି ଗଞ୍ଜାମ ଜିଲ୍ଲା ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ପ୍ରଥମ ନେତୃତ୍ୱ ଭାବରେ ସଦସ୍ୟତା ଗ୍ରହଣ କରିଥିଲେ। ଏଥିସହିତ ଜିଲ୍ଲାରେ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଗତବର୍ଷ ରାଜ୍ୟବ୍ୟାପୀ 1 କୋଟି ସଦସ୍ୟତା ଗ୍ରହଣ କରିଥିଲେ। ଚଳିତ ବର୍ଷ ଆଉ 50 ଲକ୍ଷ ଅଧିକ ବା 1.5 କୋଟି ସଦସ୍ୟତା ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଗଞ୍ଜାମ ହେଉଛି ରାଜ୍ୟର ସବୁଠୁ ବଡ଼ ଜିଲ୍ଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ଗତଥର ଜିଲ୍ଲାରୁ ଯେତିକି ସଦସ୍ୟତା ଗ୍ରହଣ କରିଥିଲେ, ଚଳିତ ବର୍ଷ ତାହାକୁ ଦେଢ଼ ଗୁଣା କରିବାକୁ ଯୋଜନା ରହିଛି। 2029 ମସିହାରେ ବିଜେଡି ପୁଣି ଥରେ ଶାସନକୁ ଫେରିବେ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଡକ୍ଟର ଚ୍ୟାଉ ପଟ୍ଟନାୟକ ପ୍ରକାଶ କରିଥିଲେ।
ତା ସହିତ ବ୍ରହ୍ମପୁରରେ ଯେ ମେୟର ସେ ସଂଘମିତ୍ରା ଦଳେଇ, ସେ ଆଜି ମଧ୍ୟ ପ୍ରଥମ କରିକି ସେ ବିଜେଡ଼ିର ସଭ୍ୟ ହେଲେ। ତେଣୁ ଆମେ ଏଇ ଯେଉଁ ସଭ୍ୟ ସଂଗ୍ରହ କରାହେଉଛି, ଆମେ ସମସ୍ତେ ମିଳିମିଶିକି ବ୍ରହ୍ମପୁର ସହର ବା ଗଞ୍ଜାମ ଜିଲ୍ଲାରେ ଗଳିକନ୍ଦି, ପଡ଼ା, ଗ୍ରାମ, ସହର ସବୁଠି ଆମେ ସକ୍ରିୟ ସଭ୍ୟ ସଂଗ୍ରହ କରିବୁ। ଜଣେ ଯଦି 25 ଜଣଙ୍କୁ ମେମ୍ବର କରେଇ ପାରିଲେ ସେ ସକ୍ରିୟ ସଭ୍ୟ ହେବେ। ଆମର ରାଜ୍ୟର ଲକ୍ଷ୍ୟ ଅଛି 1.5 କୋଟି କରିବା ପାଇଁ ସଭ୍ୟ ସଭ୍ୟା। 4 ଲକ୍ଷ ହେଇଥିଲା ସକ୍ରିୟ ସଭ୍ୟ, ଆମେ ୟାଠାରୁ ମଧ୍ୟ ଅଧିକ ଆମେ କରି ଚେଷ୍ଟା କରିବୁ।
ବିଜେଡିର ସଦସ୍ୟତା ଗ୍ରହଣ କରିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ଏହାକୁ ତୃଣମୂଳ ସ୍ତରକୁ ନେବାକୁ ଉଦ୍ୟମ ଜାରି ରହିବ ବୋଲି ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଥିଲେ।
ସାରା ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତିଙ୍କ ଦ୍ୱାରା, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଆରମ୍ଭ ହୋଇଛି। ସମପରି ଆଜି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରଠାରେ S3 ଲନ୍ରେ ମଧ୍ୟ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ମୁଁ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଆଶା, ପୂର୍ବଥର କୋଟିଏରୁ ଉର୍ଦ୍ଧ୍ୱ ହେଇଥିଲା ଏବଂ ଏଇଥର ଆମେ ନିଶ୍ଚିତ ଭାବେ ଟାର୍ଗେଟ୍ ରଖିଛୁ 1.5 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରିବୁ। 1.5 କୋଟିରୁ ଅଧିକା।
ପୂର୍ବତନ ଆସିକା ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁ, ନନ୍ଦିନୀ ଦେବୀ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଡିଲେଶ୍ୱରୀ ରେଡ୍ଡି, ଭୃଗୁ ବକ୍ସିପାତ୍ରଙ୍କ ସମେତ ବହୁ ଜନପ୍ରତିନିଧି, ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।